ଇଏ ହେଉଛି ସୋରର ଉତ୍ତରେଶ୍ୱର ନିକଟରେ ଥିବା ବି.କେ. ଆର୍ଟ, ଯିଏ ପଥର ଶିଳ୍ପ ବା ଯେଉଁଠାରେ କି ବିଭିନ୍ନ ପ୍ରକାର ମୂର୍ତ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାସନକୁସନ ତିଆରି କରାଯାଏ ପଥରରେ। କିନ୍ତୁ ବର୍ତ୍ତମାନ ଏଇ ଯେ କଟକଣା ଯୋଗୁଁ, ଏଇ ଯେ କରୋନା କଟକଣା ଯୋଗୁଁ ମାନେ ଶ୍ରମିକମାନେ ଆସୁନାହାନ୍ତି ବା କାରିଗରମାନେ କାମକୁ ଆସୁନାହାନ୍ତି। ଯେଉଁଠାରେ 100ରୁ ଉର୍ଦ୍ଧ୍ୱ କାରିଗର କାମ କରୁଥିଲେ, ବର୍ତ୍ତମାନ 10 ଜଣରେ ସୀମିତ ଅଛନ୍ତି। କ'ଣ ହେଇଛି ପ୍ରୋବ୍ଲେମ୍ ତାଙ୍କର, ଆମେ ତାଙ୍କୁ ପଚାରି ବୁଝିବା। କିଛି ଶ୍ରମିକ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି। ଆପଣ କ'ଣ ଅସୁବିଧା ହେଇଛି ମୋତେ କହିବେ?
ଅସୁବିଧା ପ୍ରଥମ, ଦୀର୍ଘ ଦିନ ଧରି ଆମେ ସରକାର ପାଖରେ ଆବେଦନ କରିଛୁ ଏବଂ ଇଏ କଞ୍ଚାମାଲର ସମସ୍ୟା ଥିଲା। ସିଏ ଯାହା ଥିଲା, ଆଜି ପ୍ରକୃତି ଦାୟୀ ସାଜିଛି। ଆଜି ଏ ଯେଉଁ କରୋନାର ଆକ୍ରାନ୍ତ ସାରା ଭାରତ କାହିଁକି ସାରା ପୃଥିବୀ ଆତଙ୍କିତ ହେଉଛି। ସେଇଭଳି ଗୋଟେ ଗତକାଲି ଗୋଟିଏ ଘଟଣା ଘଟିଛି। ଗୋଟେ ଖଡ଼ଗପୁରରେ ଆମର ଗୋଟେ ପାର୍ଟିକି ମୂର୍ତ୍ତି ନେଇକି ଫିଟିଂ କରିବାର ଥିଲା। ସେମାନେ କହିଲେ ଆମକୁ ଟିକେ ସହଯୋଗ କରି ଫିଟିଂ କରିଦେଇ ଆସନ୍ତୁ। ଆମର କେତୋଟି ପିଲା ଯାଇଥିଲେ, ଆମ ବୁଡ଼ର 7 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ସବୁ ପ୍ରକାର କାଗଜପତ୍ର ଥାଇକି ମଧ୍ୟ ଓଡ଼ିଶା ପୋଲିସ ଏବଂ ବେଙ୍ଗଲ ପୋଲିସର କୋର୍ଡ଼ିନେସନ୍ ଅଭାବରୁ ଆମ ପିଲାମାନେ ବହୁତ ହଇରାଣ ହେଲେ। ତେଣୁ ବର୍ତ୍ତମାନ ଯାହା ବି କାମ ଆମ ପାଖରେ ପେଣ୍ଡିଂ ହେଇକି ଅଛି, ପାର୍ଟି ଆସିପାରୁନାହାନ୍ତି, ଆମେ ତାଙ୍କୁ ଡେଲିଭରି ଦେଇପାରୁନୁ, ପିଲାମାନଙ୍କୁ ପେମେଣ୍ଟ ଦେଇପାରୁନୁ। ଯେଉଁ ପିଲାମାନେ 10 କିଲୋମିଟର ଦୂରରୁ ଆସୁଥିଲେ ଯିବା ଆସିବା, ଆତଯାତର ବହୁତ ହଇରାଣ ହେଉଛି, ସଟ୍ଡାଉନ୍ ବାରମ୍ବାର ପଡ଼ିଯାଉଛି। ତେଣୁ ଇଏ କାରଖାନାର ଭବିଷ୍ୟତ କ'ଣ ହେବ ସେ କଥା ଆମେ ବି ନିଜେ ଚିନ୍ତା କରିପାରୁନୁ, ଆର ସମସ୍ୟା କ'ଣ ହେବ ଆଗକୁ।
ଇଏ କାରଖାନାର ଭବିଷ୍ୟତ କ'ଣ ହେବ ବା ଏ ଶ୍ରମିକମାନଙ୍କ ଅବସ୍ଥା କ'ଣ ହେବ, ସେମାନେ ବି ଚିନ୍ତା କରିପାରୁନାହାନ୍ତି। ଆଉ ଜଣେ ଶ୍ରମିକ ଅଛନ୍ତି ଆମ ପାଖରେ, କାରିଗର ଅଛନ୍ତି, ଯିଏକି ପଥରର ମୂର୍ତ୍ତି ତିଆରି କରନ୍ତି। ଆପଣ କ'ଣ କହିବେ, କ'ଣ ପ୍ରୋବ୍ଲେମ୍ ହେଇଛି?
ବର୍ତ୍ତମାନ ପ୍ରଥମତଃ ଏ ସାରା କରୋନା ମହାମାରୀ ଯୋଗୁଁ ଆମ ଓଡ଼ିଶା କାହିଁକି ସାରା ବିଶ୍ୱ ଅବହେଳିତ। ମାନେ ସେଥିପାଇଁ ଆମର ପ୍ରଥମତଃ ଆମର ଯିବା ଆସିବା ବଡ଼ ଅସୁବିଧା। ତାପରେ ଆମ ଶନିବାର ରବିବାର ସଟ୍ଡାଉନ୍। ପ୍ରଥମତଃ ଆଗରୁ ବର୍ତ୍ତମାନ ଯାହା କରୋନା ମହାମାରୀ ପାଇଁ ଯେତିକି ଯାହା ବି ଥିଲା, ବର୍ତ୍ତମାନ ସମସ୍ତଙ୍କ ପାଖରେ ପଇସାର ଅଭାବ। ଆଗରୁ ଯାହା ଆମର ଯାହା ବି କିଛି କାମ କରିକି ଯାହା ମାସ ସାରା ଆମେ ପଇସା ନେଉଥିଲେ, ଏବେ ତ ବହୁତ ଅସୁବିଧା ଚାଲିଛି। ଆଉ କଞ୍ଚାମାଲ ବି ବହୁତ ଅଭାବ। ବର୍ତ୍ତମାନ ସରକାରଙ୍କୁ ଆମର ବିନତି ଅନୁରୋଧ, ଆମର ବର୍ତ୍ତମାନ ଯେତିକି ଯାହା ବି ଆମ ଯେତିକି ଆମର ଓଡ଼ିଶାରେ କାରିଗର ଭାଇମାନେ ଅଛନ୍ତି, ମାନେ ଆମେ ବର୍ତ୍ତମାନ ନିଜ ପେଟ ପୋଷି ପାରୁନୁ, ଆମ ପରିବାର କେମିତି ପୋଷିବୁ?
ବର୍ତ୍ତମାନ ସେମାନେ ପେଟ ପୋଷି ପାରୁନାହାନ୍ତି, ପରିବାର କିପରି ଭାବେ ପୋଷିବେ? ଆଉ ଜଣେ କାରିଗର ଅଛନ୍ତି ବା ତାଙ୍କର ମାନେ ଏଇ କମିଟିର ସଭାପତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବୁ। ଆପଣଙ୍କ ନାଁଟା କ'ଣ ଆଉ କେତେ ପିଲା କାମ କରୁଥିଲେ, ବର୍ତ୍ତମାନ କେତେ ପିଲା କାମ ଛାଡ଼ିଗଲେଣି?
ମୋ ନାଁ ଗୋଲକ ପାତ୍ର। ମୁଁ ବି.କେ. ପଥର ଶିଳ୍ପ ସମବାୟର ସଭାପତି ଆଉ ଜଣେ କାରିଗର। ଆମର ଏଠି 60-70 କାରିଗର କାମ କରୁଥିଲେ। ମାର୍ଚ୍ଚ 24ରୁ ଆମର ଯେ ଲକଡାଉନ୍ ହେଇଗଲା, 2 ମାସ ପୁରା ବନ୍ଦ ହେଇଗଲା। ଜୁନ୍ ତାପରେ ପୁଣି ଅମ୍ଫାନ ଆସିଲା, ଆମର ୱାର୍କସପ୍ ସବୁ ଭାଙ୍ଗି ଦେଇଗଲା। ଆମେ ଯାହା ହଉ ଏପଟ ସେପଟ କରି ତାକୁ 50,000 ଖର୍ଚ୍ଚ କରିକି ପୁଣି କଲୁ। ଜୁନ୍ 5 ତାରିଖରୁ ଆମେ କାରଖାନା ଖୋଲିଲୁ, କଲେକ୍ଟରଙ୍କୁ ପରମିସନ୍ ଆଣି କିନ୍ତୁ ଖୋଲିଲୁ। କାରିଗରମାନେ କିଛି କିଛି ଆଇଲେ। ଆମ ପାଖରେ ବାହାରର ଅର୍ଡ଼ର ବର୍ତ୍ତମାନ କିଛି ନାହିଁ। ଲୋକ ଭୟ କରୁଛନ୍ତି ଆସିବା ପାଇଁ। ଯେଉଁମାନଙ୍କର ମୂର୍ତ୍ତି ହେଇଥିଲା ନେବେ ବୋଲି, ଡେଲିଭରି ଡେଟ୍ ହେଇଯାଇଛି, ସେମାନେ ବି ତାଙ୍କର ବି ପଇସାର ଅଭାବ ବୋଲି ସେମାନେ ଆସୁନାହାନ୍ତି। ବର୍ତ୍ତମାନ ପଇସାର କିଛି ନେଣ ଦେଣ ହେଇପାରୁନି। ତେଣୁ ଆମର ଏତେ କାରିଗର ଥିଲେ, ଏଇ ପଇସାର ଇଏ ପାଇଁ ସବୁ ବର୍ତ୍ତମାନ ବହୁତ କମ୍, 15-20 ଜଣ କାରିଗର ଆସୁଛନ୍ତି, କାମ କରୁଛନ୍ତି, କିନ୍ତୁ ଠିକ୍ରେ ପେମେଣ୍ଟ ବି ଦେଇ ହେଉନାହିଁ। ଆଉ ଇଏ କେତେ ଦିନ ଚାଲିବ? ଯେତେ ଦିନ ପର୍ଯ୍ୟନ୍ତ ଏ କରୋନା, ଆମେ ଯେତେବେଳେ ଏ କାମ ଦୀର୍ଘ ଦିନ 35 ବର୍ଷ ଧରି କରୁଛୁ, ଆକୁ ଆମେ ଆଉ ଛାଡ଼ିକି ତ କିଛି କରିପାରିବୁନି। ଆଉ ସବୁଦିନ ଆସୁଛୁ, କିଛି ନା କିଛି ଗୋଟେ କାମ ହେଉଛି। ଆମେ ଜାଣିଛୁ ଯେ ଇଏ କେବେ ଆଜି ମଜୁରୀ ମିଳିନାହିଁ, ଆଗକୁ ମିଳିବ, କିନ୍ତୁ ଏ ଭରସା ସମସ୍ତଙ୍କର ଆସୁନାହିଁ, ସବୁ କାରିଗରଙ୍କର। ଆମେ ଯେତେବେଳେ ମୁଖ୍ୟ କାରିଗର ବୋଲି ଆମେ ଡେଲି ଆସୁଛୁ, କାମ କରୁଛୁ, କିନ୍ତୁ କେହି ଲୋକ ଆସୁନାହାନ୍ତି। ଗୋଟେ କି ନୂଆ ଅର୍ଡ଼ର ନାହିଁ। ଯେଉଁମାନେ ଅର୍ଡ଼ର ଦେଇଥିଲେ, ତାଙ୍କ କାମ କମ୍ପ୍ଲିଟ୍ ହେଇଛି, ସେମାନେ ବି ଆସୁନାହାନ୍ତି। ତାପରେ କମ୍ୟୁନିକେସନ୍ ବର୍ତ୍ତମାନ ସୁବିଧା ହେଇନାହିଁ। ଏଇସବୁ ସମସ୍ୟା ଚାଲିଛି। ପଥର ପୁରା ଯେଟା ଏ ବର୍ଷର ସାରା ପଥର ଯେତେବେଳେ ଆମଦାନୀ କରାଯାଏ, ସେତେବେଳେ ଆମେ ସବୁ ଲକଡାଉନ୍ ହେଇଗଲେ। ତେଣୁ ଏ ବର୍ଷ ସାରାର ପଥର ବି କଞ୍ଚାମାଲ ବି ଯୋଗାଡ଼ ହେଇପାରିନି। ଆଉ ଯାହା ବି ଆମର ଆର୍ଥିକ ସ୍ଥିତି ଥିଲା, ଏ ଲକଡାଉନରେ କାରିଗରମାନଙ୍କୁ ଆମେ କିଛି କିଛି ପଇସା ଦେଲୁ ଖର୍ଚ୍ଚ ପାଇଁ। ତେଣୁ ଆମେ ବର୍ତ୍ତମାନ ଖାଲି ହାତ ବି ହେଇଯାଇଛୁ।
ଆପଣ କେଉଁଠି ଯାଏ ଏଇ ଯେ ମୂର୍ତ୍ତି ସବୁ କେଉଁଠିକି ଯାଏ ଆଉ ମାନେ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଆମର ମୂର୍ତ୍ତି ସବୁ ବିଭିନ୍ନ ଏକ୍ଜିବିସନକୁ ଯାଉଁ, ତାପରେ ବହୁତ କାମ ଭାରତ ଭିତରେ ବି ଯାଏ, ଆଉ ବାହାରକୁ, ଦେଶ ବାହାରକୁ ଯାଉଛି। ଆମର କାମ ସବୁ ଡାଇରେକ୍ଟ ଏକ୍ସପୋର୍ଟ ହେଉଛି। କିନ୍ତୁ ବର୍ତ୍ତମାନ ସବୁଗୁଡ଼ାକ ବନ୍ଦ। ସାରା ବିଶ୍ୱ ତ ବର୍ତ୍ତମାନ କରୋନାରେ ବନ୍ଦ ବୋଲି ସିଏ ଏକ୍ସପୋର୍ଟ କାମ ଟୋଟାଲି ବନ୍ଦ ହେଇଯାଇଛି। ଏଥିରେ ବହୁତ ଲୋକ ଜଡ଼ିତ ଥିଲେ ଆମ ସାଙ୍ଗରେ, ସମସ୍ତେ ବର୍ତ୍ତମାନ ଚୁପଚାପ ସାଇଲେଣ୍ଟଲି ବସିଛନ୍ତି। କିଛି କାହାରି ହାତରେ କିଛି କାମ ନାହିଁ। ଇଏ କରୋନା ସମସ୍ତଙ୍କ ହାତରୁ କାମ ଛଡ଼େଇ ନେଇଛି, ଆଉ କ'ଣ କହିବା?
ଏଇ କରୋନା ସମସ୍ତଙ୍କ ହାତରୁ କାମ ଛଡ଼େଇ ନେଇଛି। ବର୍ତ୍ତମାନ ସେମାନେ ଏଭଳି ଅବସ୍ଥାରେ ରହିଛନ୍ତି ଯେ ସେମାନେ ଆଉ ଚଳିବା ପାଇଁ କଷ୍ଟ ହେଉଛନ୍ତି ବା କାରିଗରମାନଙ୍କ ବି ଆସିବା ବନ୍ଦ ହେଇଗଲାଣି।
ଯେଉଁଠି 100ରୁ ଉର୍ଦ୍ଧ୍ୱ କାରିଗର କାମ କରୁଥିଲେ, ବର୍ତ୍ତମାନ 5-7 ଜଣରେ ସୀମିତ ଅଛି। ବର୍ତ୍ତମାନ ସେମାନେ କିଭଳି ଚଳିବେ ଏବଂ ତାଙ୍କ ପରିବାର କିଭଳି ଚଳିବେ, ଏହି ଚିନ୍ତାରେ ସେମାନେ ରହିଛନ୍ତି। ସୋରରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।